ଅରିନ୍ଦମ ଙ୍କ ସାମ୍ବାଦିକ ବିରୋଧୀ ମନ୍ତବ୍ୟ କୁ ନେଇ ପ୍ରତିବାଦ। ବିଜେପି ନେତା ଅରିନ୍ଦମ ରାୟଙ୍କ ବିରୋଧରେ ଏବେ ବି ଲୋକଙ୍କର କ୍ଷୋଭ ରହିଛି। ଆଚରଣ ଉଚ୍ଚାରଣ ଏମିତି କାହିଁକି ହେବ ଯେ ବାଟରେ ଯିବା ଲୋକଟିଏ ବି ତିରସ୍କାର କରିବ। ଗଣମାଧ୍ୟମ ସମ୍ପର୍କରେ ଦେଇଥିବା ନକାରାତ୍ମକ ମନ୍ତବ୍ୟ ଯୋଗୁଁ ଅରିନ୍ଦମଙ୍କ ଘର ନିକଟରେ କଟକର ସାମ୍ବାଦିକମାନଙ୍କ ଦ୍ୱାରା ଆୟୋଜିତ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ବିଗତ ଦିନରେ ଟାଙ୍ଗୀ ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ଆସିଥିଲେ। କିନ୍ତୁ ସେହି ସମୟରେ ବ୍ଲକ କାର୍ଯ୍ୟ ପନ୍ଥାକୁ ନେଇ ବ୍ଲକର କର୍ମଚାରୀଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ସେହି ସମୟରେ ସେଠାରେ କାର୍ଯ୍ୟରତ ଥିବା ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାକୁ ଲୋକଲୋଚନକୁ ଆଣିଥିଲେ। ଏହା ଜାଣିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚ୍ଚାରଣ ଆଚରଣ ମନ୍ତବ୍ୟ ଦେଇଥିବାରୁ ଆଜି କଟକସ୍ଥିତ ନିଜ ବାସଭବନ ସାମ୍ନାରେ ଗଣମାଧ୍ୟମର ପ୍ରତିନିଧି ଘଟଣାଟିକୁ ନିନ୍ଦା କରିଥିଲେ। ଉକ୍ତ ସ୍ଥାନରେ ବିଭିନ୍ନ ନାରାବାଜି ଦେଇ ଘୋର ନିନ୍ଦା କରିଥିଲେ। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଜି
ଦେଖନ୍ତୁ, ଆମେ ପ୍ରଥମ ଥର ଯେତେବେଳେ ଦେବାକୁ ଚେଷ୍ଟା କରିଥିଲୁ, ହୁଏତ ସିଏ ଚାଲି ଯାଇଥିଲେ, ଦୌଡ଼ି ଚାଲି ଯାଇଛନ୍ତି, ଦେଖାଦେଲେନି, ପଳେଇ ଯାଇଥିଲେ ମୁହଁ ଲୁଚେଇ। ଏବଂ ଆଜି ଯଦି ଦେଖାଯାଏ, ତାଙ୍କ ଘର ପାଖରେ ମଧ୍ୟ ଯେତିକି ସାମ୍ବାଦିକ ଏଠାରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି, ତାର ଦୁଇ ଗୁଣ ପୋଲିସ ଫୋର୍ସ ତାଙ୍କ ପାଖରେ ଜଗାଯାଇଛି। ମାନେ ଏଥିରୁ ଜାଣିପାରୁଥିବେ ଗଣମାଧ୍ୟମକୁ କେଉଁଭଳି ଭାବରେ ଅରିନ୍ଦମଙ୍କର ଭୟ ରହିଛି। ଆମେ କହି ରଖିବାକୁ ଚାହୁଁଛୁ, ଅରିନ୍ଦମ ହେଉଛନ୍ତି ସବୁଠୁ ବଡ଼ ଭିକାରୀ। ଯେତେବେଳେ ତାଙ୍କ ଫିଲ୍ମ ଚାଲୁନଥାଏ, ସେତେବେଳେ ଆସି ଏହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହାତ ଗୋଡ଼ ଯୋଡ଼ି ନିଜ ପ୍ରମୋସନ୍ ପାଇଁ କରିଥାନ୍ତି, ଯେଉଁଥିପାଇଁ ଜନମାନଙ୍କ ଲୋକଙ୍କ ପାଖରେ ଫିଲ୍ମ ପହଞ୍ଚିପାରେ ଏବଂ ପଇସା ଇନକମ୍ କରିପାରନ୍ତି। ତେଣୁ ଏହି ଗଣମାଧ୍ୟମମାନଙ୍କ ଯୋଗୁଁ ତାଙ୍କ ଘର ଚଳୁଛି। ସେଥିପାଇଁ ସିଏ ଅନ୍ୟକୁ କ'ଣ ଦେବେ? ଆଗ ନିଜ ଅଣ୍ଟିରେ ନିଜେ ଦେଖିଦିଅନ୍ତୁ କ'ଣ ସେ କରୁଛନ୍ତି, ସାବଧାନ ହେଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ବୟକଟ୍ କରାଯାଅ। ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି, ସେପର୍ଯ୍ୟନ୍ତ ଗଣମାଧ୍ୟମ ଯୋଗରୁ ବୟକଟ୍ କରାଯିବ। ପୂର୍ବରୁ ବି ଆମେ ଦେଖିଛୁ, ବଡ଼ ବଡ଼ ଅଭିନେତାମାନେ, ନେତା ହେଇଥିଲେ ବି, ଅରିନ୍ଦମ, ଅନୁଭବ ମହାନ୍ତି ମଧ୍ୟ ଗଣମାଧ୍ୟମ ଭୁଲ ମାଗିଥିଲେ। ଇଏ କାହିଁକି ଏପର୍ଯ୍ୟନ୍ତ ଜିଦିରେ ବସିଛନ୍ତି, ତାକୁ ନେଇ ଆମର ସବୁଠୁ ବଡ଼ ପ୍ରଶ୍ନ।
ଜଣେ ଅଭିମାନୀ ରାଜ ଅଭିନେତା କହିପାରିବା ବା ରାଜନେତା ମଧ୍ୟ କହିପାରିବା, ଯେଉଁଭଳି
ବଡ଼ ଖବର, କଟକ ଜିଲ୍ଲା ପ୍ରତିନିଧି। ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଯାହାକୁ ଆଖ୍ୟା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ସମାଜର ଅପ୍ରିୟ ଏବଂ ନଗ୍ନ ସତ୍ୟକୁ ଲୋକଲୋଚନକୁ ଆଣିବା ଏବଂ ସମସ୍ୟାର ସମାଧାନ କରିବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିଛି। କିନ୍ତୁ ଯେଉଁଭଳି ଭାବରେ ଅରିନ୍ଦମ ରାୟ ଏବଂ ଅନ୍ୟ ଜଣେ ନେତା ଯେଉଁଭଳି ଭାବରେ ଏକ ବିଡ଼ିଓ ଅଫିସ୍ ଭିତରେ ପଶି ଆଚରଣ ଉଚ୍ଚାରଣ ଉପରେ ଉର୍ଦ୍ଧ୍ୱକୁ ଯାଇ ଯେଉଁଭଳି ଅଭଦ୍ରାମି କରିଥିଲେ, ତାକୁ ବିରୋଧ କରି ଯେତେବେଳେ ଆମେ ଖବର ପରିବେଷଣ କରିଥିଲୁ, ସେତେବେଳେ ସାମ୍ବାଦିକମାନଙ୍କୁ ଚାରେଣୀ ଆଠେଣୀ ସହିତ ତୁଳନା କରିବା ସହିତ କମେଇବା ଏବଂ ଚାଉଳ ଦେବା ଭଳି ଯେଉଁ ଅଭଦ୍ର ଟିପ୍ପଣୀ ଦେଇଥିଲେ, ତାକୁ ବିରୋଧ କରି ଆମେ ପୂର୍ବରୁ ଥାନାରେ ଏତଲା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, ସିଏ ତାକୁ ସେଇ ଜାଗାରେ ସିଏ ନିଜେ ଆସି ସରେଣ୍ଡର ଜାଗାରେ ସିଏ ନିଜେ ଗୋଟେ ଗଣମାଧ୍ୟମରେ କିଛି ଗଣମାଧ୍ୟମକୁ ଡାକି ଯେଉଁଭଳି ଭାବରେ ନିଜ କ୍ଲାରିଫିକେସନ୍ ଦେଇଛନ୍ତି, ଆମେ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ଏବଂ ଯେପର୍ଯ୍ୟନ୍ତ ଅରିନ୍ଦମ ରାୟ ଆସି ସାର୍ବଜନିକ ଭାବରେ ଗଣମାଧ୍ୟମକୁ ଭୁଲ ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଏ କଲମ ଛାଡ଼ ଆନ୍ଦୋଳନ ବା ଯେଉଁଭଳି ଭାବେ ବୟକଟ୍ କରିବାକୁ ଅରିନ୍ଦମକୁ ଯେଉଁ ମନସ୍ଥ କରିଛୁ, ତାହା ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ପ୍ରତିବାଦ କରାଯିବ। ଆଜି ମଧ୍ୟ ମେରିଆ ବଜାର ଛକରେ ଅରିନ୍ଦମଙ୍କର ଯେଉଁ ପୁତଳିକା ରହିଛି, ତାକୁ କଳା ବଳିବା ସହିତ ତାଙ୍କୁ ବୟକଟ୍ କରିବା ପାଇଁ ଆହ୍ୱାନ କରାଯାଇଛି। ଏବଂ ସବୁଠୁ ବଡ଼ କଥା କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମଙ୍କର ଏକ ଫିଲ୍ମର ସବୁଠୁ ସୁପରହିଟ୍ ଡାଇଲଗ୍ ଅଛି, ଆମେ ତାକୁ ଆମ ଭାଷାରେ କହିବାକୁ ଚାହୁଁଛୁ, ଗଣମାଧ୍ୟମଙ୍କ ପଛରେ ଲାଗନା ଲାଗନା, ଏବେ ନାମ ନେ, ଭଲରେ ବୁଝିଯା ଅରିନ୍ଦମ, ନଚେତ୍ ଆଗାମୀ ଦିନରେ ଆହୁରି ତୀବ୍ର ହେବ ଆନ୍ଦୋଳନ।